ମହଙ୍ଗା ପଡ଼ିଲା କୋଭିଡ ନିୟମ ଅବମାନନା, ସିଲ୍ ହେଲା ଶିକ୍ଷାନୁଷ୍ଠାନ। ରାଜଧାନୀର ଚିନ୍ତାମଣିଶ୍ୱର ଅଞ୍ଚଳରେ ଥିବା ଶ୍ରୀ ସାଇ ସରସ୍ୱତୀ ଶିଶୁ ମନ୍ଦିରକୁ ବିଏମ୍ସି ସିଲ୍ କରିଦେଇଛି। ରାଜ୍ୟରେ ଡିସେମ୍ବର 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଏହାକୁ ଅମାନ୍ୟ କରି ଚିନ୍ତାମଣିଶ୍ୱର ଅଞ୍ଚଳରେ ଥିବା ଶ୍ରୀ ସାଇ ସରସ୍ୱତୀ ଶିଶୁ ମନ୍ଦିର ଖୋଲିଥିଲେ। ତେବେ ଏହାକୁ ଅମାନ୍ୟ କରି ଚିନ୍ତାମଣିଶ୍ୱର ଅଞ୍ଚଳରେ ଥିବା ଶ୍ରୀ ସାଇ ସରସ୍ୱତୀ ଶିଶୁ ମନ୍ଦିର ଖୋଲିଥିଲେ। ଶିଶୁ ମନ୍ଦିରରେ ପିଲାଙ୍କ ପାଠ ପଢ଼ା ସହିତ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଥିଲା। ଏ ସମ୍ପର୍କରେ ସୂଚନା ପାଇ BMC North Zone Deputy Commissioner Anshuman Rath ଅତର୍କିତ ଭାବେ ଚଢ଼ାଉ କରିଥିଲେ। ରେଡ୍ ବେଳେ ଶିଶୁ ମନ୍ଦିରରେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ଥିଲେ। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ବାହାରକୁ ଆଣିବା ପରେ ବିଏମ୍ସି ଶିକ୍ଷାନୁଷ୍ଠାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।